ଗୋଟିଏ ଶୁକ୍ରାଣୁରୁ ଦୁଇଟି ପିଲା କେମିତି ଜନ୍ମ ହୁଅନ୍ତି? ଏହା ପଛରେ କଣ ରହିଛି ବୈଜ୍ଞାନିକ ରହସ୍ୟ? ପ୍ରତି ମାସରେ ମହିଳାଙ୍କ ଓଭାରିରୁ ଗୋଟିଏ ଅଣ୍ଡା ନିର୍ଗତ ହୋଇଥାଏ, ଯାହାକି ଗୋଟିଏ ପୁରୁଷ ଶୁକ୍ରାଣୁ ସହ ମିଶି ଭ୍ରୂଣ ସୃଷ୍ଟି କରିଥାଏ ଓ ସେଥିରୁ ପିଲା ଜନ୍ମ ହୋଇଥାନ୍ତି। କିନ୍ତୁ କିଛି ମହିଳାଙ୍କ କ୍ଷେତ୍ରରେ ଏକା ସାଥେ ଦୁଇଟି କିମ୍ବା ତିନୋଟି ପିଲା ଜନ୍ମ ହେଉଥିବାର ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା, ଯାଆଁଳା ଛୁଆ ଜନ୍ମ ହେବା ପଛରେ କଣ ରହିଛି ବୈଜ୍ଞାନିକ କାରଣ। ଅନେକ ସମୟରେ ଗୋଟିଏ ଶୁକ୍ରାଣୁରୁ ଏକା ସାଥେ ଦୁଇଟି ଭ୍ରୂଣ ତିଆରି ହୋଇଥାନ୍ତି, ଯାହା ଗୋଟିଏ ଅଣ୍ଡାରୁ ତିଆରି ହୋଇଥାଏ। ଏଥିରୁ ଦୁଇଟି ଝିଅ କିମ୍ବା ଦୁଇଟି ପୁଅ ଜନ୍ମ ନେଇଥାନ୍ତି। ଉଭୟ ଛୁଆ ଦେଖିବାକୁ ଏକା ଭଳି ହୋଇଥାନ୍ତି ଏବଂ ସେମାନଙ୍କ ଡିଏନଏ ମଧ୍ୟ ସମାନ ହୋଇଥାଏ। ହେଲେ ଉଭୟଙ୍କ ଫିଙ୍ଗର ପ୍ରିଣ୍ଟସ ଅଲଗା ହୋଇଥାଏ। ଏଭଳି ଆଇଡେଣ୍ଟିକାଲ ଟ୍ୱିନ୍ସକୁ ମନୋଜାଇଗୋଟିକ ଟ୍ୱିନ୍ସ କୁହାଯାଏ। କିନ୍ତୁ ବେଳେ ବେଳେ ମହିଳାଙ୍କ ଶରୀରରେ ଏକାସାଥେ ଦୁଇଟି ଅଣ୍ଡା ନିର୍ଗତ ହୋଇଥାଏ, ଯେଉଁଥିପାଇଁ ଦୁଇଟି ଶୁକ୍ରାଣୁ କୋଷର ଆବଶ୍ୟକତା ପଡ଼ିଥାଏ। ଏହାଦ୍ୱାରା ଦୁଇଟି ଅଲଗା ଅଲଗା ଭ୍ରୂଣ ତିଆରି ହୋଇଥାନ୍ତି, ଯେଉଁଥିପାଇଁ ଛୁଆଙ୍କର ଲିଙ୍ଗ ବି ଅଲଗା ଅଲଗା ହେବାର ସମ୍ଭାବନା ରହିଥାଏ। ଦୁଇଟି ଯାକ ଭ୍ରୂଣ ଅଲଗା ପ୍ରୋସେସରେ ତିଆରି ହେଉଥିବାରୁ ଏମାନଙ୍କ ମଧ୍ୟରେ ସେତେଟା ସମାନତା ନଥାଏ। ଏମାନଙ୍କୁ ଡାଇଜାଇଗୋଟିକ ଟ୍ୱିନ୍ସ ବୋଲି କୁହାଯାଏ। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।